ନୂଆ ସଂସଦ ଭବନର ଶିଳାନ୍ୟାସ, ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା ସରିବ କାମ। 971 କୋଟି ଟଙ୍କାର ଭବନରେ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। କୃଷକଙ୍କ ଦାବି ନେଇ ଜିଦ୍ରେ ଅଟଳ କେନ୍ଦ୍ର କୃଷି ମନ୍ତ୍ରୀ କହିଲେ ଆଇନରେ ହେବ ନାହିଁ ପରିବର୍ତ୍ତନ। ସେପଟେ ଏମ୍ଏସ୍ପି ନେଇ ବଢ଼ିଲା ରାଜନୀତି। ବିରୋଧୀ କହିଲେ ଲୋକ ଦେଖାଣିଆ ବିଜେଡିର ଯୁକ୍ତି, ରକ୍ଷା ପାଇବେ ଚାଷୀ। ବରମୁଣ୍ଡାରେ ଆରମ୍ଭ ହେବ ଅନ୍ତର୍ଜାତୀୟ ବସ୍ ଟର୍ମିନାଲ। କାର୍ଯ୍ୟର ତଦାରଖ କଲେ ମୁଖ୍ୟମନ୍ତ୍ରୀ। 180 କୋଟି ଟଙ୍କାର ପ୍ରକଳ୍ପରେ ରହିବ ବିଶ୍ୱସ୍ତରୀୟ ବ୍ୟବସ୍ଥା, ରହିବ ଏକ୍ସାଭେଟର, ଏଲିଭେଟର ଏବଂ ଅଣ୍ଡରଗ୍ରାଉଣ୍ଡ ପାର୍କିଂ। ଶ୍ରୀମନ୍ଦିର ଖୋଲିବା ଲାଗି ବାହାରୁନି ବାଟ। ଆସନ୍ତା 12ରେ ବସିବ ଛତିଶା ନିଯୋଗ ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ମନ୍ଦିର ଖୋଲିବା ନେଇ ବିକ୍ଷୋଭ। ନୂଆବର୍ଷରୁ ଖୋଲିପାରେ ସ୍କୁଲ ଓ କଲେଜ। ପ୍ରଥମେ ଖୋଲିପାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ। ଶନି ଓ ରବିବାରରୁ ହୋଇପାରେ କ୍ଲାସ୍, ଘୁଞ୍ଚିପାରେ ୟୁଜି ପିଜି ସେମିଷ୍ଟର। ସେପଟେ ସ୍କୁଲ ଫି ଛାଡ଼ ମାମଲାରେ ହାଇକୋର୍ଟରେ ଶୁଣାଣି। ଏମ୍ବିସି ଟିଭିର ମହାପ୍ରଭାବ। କୋଣାର୍କ ମନ୍ଦିର ପରିସରରୁ ବାଲି ଚୋରା ଚାଲାଣର ତଦନ୍ତ ଆରମ୍ଭ। ବହୁ ପୁରାତନ ବାଲିବନ୍ଧ ଉଭାନ ନେଇ ଖବର ହୋଇଥିଲା ପ୍ରସାରଣ, ଆରମ୍ଭ ହେଲା ମାପଚୁପ। ଏବଂ କଟକ କମିଶନରେଟ୍ ପୋଲିସର ନୂଆ ପ୍ରୟାସ। 50 ଟ୍ରାଫିକ୍ ପୋଷ୍ଟରେ ଆରମ୍ଭ ହେଲା ଫାଷ୍ଟଏଡ୍ ବ୍ୟବସ୍ଥା। ଉପକୃତ ହୋଇପାରିବେ ଆହତ ବ୍ୟକ୍ତି, ଗଚ୍ଛିତ ରହିବ ଜରୁରୀ ସାମଗ୍ରୀ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।